ବିଏସକେଓ୍ବାଇ ଯୋଜନାରୁ ବଞ୍ଚିତ ଲୋକଙ୍କ ପାଇଁ ନବୀନ ଆଣିଲେ ନୂଆ ଉପହାର। ଓଡ଼ିଶାରେ ଆରମ୍ଭ ହେଲା ବିଏସକେଓ୍ବାଇ ନବୀନ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଏହି ନୂଆ କାର୍ଡ ଜରିଆରେ ବିଏସକେଓ୍ବାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସବୁ ପରିବାର ସାମିଲ ହେବେ। ତାକୁ ନେଇ ଏବେ ରାଜନୀତିରେ ଚାଲିଛି ଜୋରଦାର ଚର୍ଚ୍ଚା। ଶାସକ ଦଳ ପକ୍ଷରୁ କୁହାଯାଇଛି, ଏହା ହେଉଛି ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀ ପାଇଁ ବଡ଼ ଉପହାର। ବିଏସକେଓ୍ବାଇ ନବୀନ କାର୍ଡ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟବାସୀଙ୍କ ପାଇଁ ବରଦାନ ସାଜିଛି ବିଏସକେଓ୍ବାଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଏସକେଓ୍ବାଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଛି। ରାଜ୍ୟ ସରକାର ଏହାର କଳେବର ବୃଦ୍ଧି କରି ପ୍ରତି ଲୋକଙ୍କ ପାଖରେ ବିଏସକେଓ୍ବାଇ ନବୀନ କାର୍ଡ ପହଞ୍ଚାଇବାକୁ ପଦକ୍ଷେପ ନେଇଛନ୍ତି। ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ବିଏସକେଓ୍ବାଇ ନବୀନ କାର୍ଡକୁ ବିରୋଧ କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଏହି କାର୍ଡ ଜରିଆରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାମାନଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ପରିବାର, ଯେଉଁମାନେ ବର୍ତ୍ତମାନ ବିଏସକେଓ୍ବାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ଏହି ନୂଆ ଯୋଜନାରେ ସାମିଲ ହେବେ। ଏବେ ଏହି କାର୍ଡ ବିଜୁ ସ୍ୱାସ୍ଥ୍ୟ କାର୍ଡ ନ ହୋଇ ନବୀନ ସ୍ୱାସ୍ଥ୍ୟ କାର୍ଡ ହେବ। ଏମିତିକି ରାଜ୍ୟରେ ସବୁ ଯୋଜନାରେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିବ। ଏହାକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ। ସରକାରୀ ଅର୍ଥରେ ରାଜନୈତିକ ଡ୍ରାମା କରୁଛନ୍ତି ନବୀନ ସରକାର। ଓଡ଼ିଶା ଲୋକଙ୍କ ପଇସା ଓ ରାଜକୋଷକୁ ଲୁଟ୍ କରାଯାଉଛି। ବିଭିନ୍ନ ଯୋଜନା ନାଁରେ ଦଳୀୟ ପ୍ରଚାର କରି ଓଡ଼ିଶାର ରାଜକୋଷକୁ ସର୍ବାଧିକ ଦୁରୁପଯୋଗ କରିଛି ବିଜେଡି ସରକାର। ସେମିତି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଏସକେଓ୍ବାଇ ନବୀନ କାର୍ଡ ବାବଦରେ ସଚେତନତା ନାଁରେ ଦଳୀୟ ପ୍ରଚାର କରିବା ଆରମ୍ଭ କରିଛି ବିଜେଡି ସରକାର। ସ୍କୁଲ କଲେଜରେ ନବୀନଙ୍କ ଫଟୋ ଲଗାଇ ଦଳୀୟ ପ୍ରଚାର କରିବା ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଉଛି। ଲୋକ ଜାଣିଗଲେଣି ଯେ ରାଜକୋଷକୁ ଦୁର୍ନୀତି କରି ଯେତିକି ଲୁଟିଲେ, ଏବେ ତାକୁ ଘଣ୍ଟ ଘୋଡ଼ାଇବାକୁ ଦ୍ୱିତୀୟ ପର୍ଯ୍ୟାୟ ଲୁଟ୍ ଆରମ୍ଭ କରିଛି ବିଜେଡି। ଏହି ହରିଲୁଟ୍ର ଅନ୍ତ ହେବା ଦରକାର। ବିଏସକେଓ୍ବାଇରେ ବଡ଼ ସ୍କାମ୍ ଚାଲିଥିବା ଅଭିଯୋଗ କରିଛି ବିଜେପି। ଅନେକ ହସ୍ପିଟାଲ ରୋଗୀଙ୍କ କାର୍ଡକୁ ସ୍ୱାଇପ୍ କରି ପଇସା ଉଠାଇ ନେଉଛନ୍ତି। ରୋଗୀଙ୍କୁ କିଛି ପଇସା ଦେଇ କାର୍ଡ ସ୍ୱାଇପ୍ କରାଯାଉଛି। ଏଥିପାଇଁ ଫେକ୍ ରୋଗୀଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ଦୁର୍ନୀତି ସରକାରଙ୍କ ବଡ଼ ପଣ୍ଡାମାନଙ୍କ ଜ୍ଞାତସାରରେ ହେଉଛି। ସମସ୍ତଙ୍କ ମିଲିଭଗତରେ ଟଙ୍କା ଲୁଟ୍ କରାଯାଉଛି। ଅନ୍ୟପଟେ କଂଗ୍ରେସ କହିଛି, ବିଜୁ କାର୍ଡ ଥିଲା, ନବୀନ କାର୍ଡ ହେଲା। ଏହି କାର୍ଡ କେବଳ ଲୋକଙ୍କୁ ଆକୃଷ୍ଟ କରିବାକୁ, ଯେଉଁମାନେ ବାଦ୍ ପଡ଼ିଥିଲେ ସେମାନେ ପୁଣି ଅନ୍ତର୍ଭୁକ୍ତ ହେବେ। ହେଲେ ବାସ୍ତବିକ ତାର ସୁଫଳ ମିଳୁଛି କି ନାହିଁ ତାହା ଯାଞ୍ଚ ସାପେକ୍ଷ। 5 ଲକ୍ଷ ଟଙ୍କା ମିଳୁଛି କି ନାହିଁ ତାର ଯାଞ୍ଚ ହେବା ଦରକାର। ସରକାରୀ ଟଙ୍କାରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା ହେଉଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ହେଉଛି ବୋଲି କହିଛନ୍ତି ବିରୋଧୀ।
କିଛି ଲୋକ ଯେଉଁ ରହିଯାଇଛନ୍ତି, ତାଙ୍କୁ କିପରି ଭାବରେ ଆକର୍ଷିତ କରିବେ, ଇଏ ଗୋଟିଏ ଯୋଜନା। କେତେ ପାଇବେ, କିନ୍ତୁ କେବେ ଅନୁଧ୍ୟାନ କଲେଣି କି ସରକାରଙ୍କ ତରଫରୁ 5 ଲକ୍ଷ ଯେଉଁମାନଙ୍କୁ ଦିଆଯାଇଛି, ସେ ପ୍ରକୃତ ପକ୍ଷରେ ସେ 5 ଲକ୍ଷ ଟଙ୍କାର ସେବା ପାଉଛନ୍ତି? ଥରେ ଛୋଟିଆ ବେମାରୀଟିଏ ପାଇଁ ଗଲେ 3 ଲକ୍ଷ କଟିଯାଉଛି। ତାକୁ କିଏ ଅନୁଧ୍ୟାନ କରିକି ଏପର୍ଯ୍ୟନ୍ତ ଦେଖିଲେଣି?
ନୂଆ ବର୍ଷରୁ ବିଏସକେଓ୍ବାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଜନସାଧାରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।